ଦୁବାଇରେ ଓଡ଼ିଶା ଦିବସ ପାଳନ ବେଳେ ମନ୍ତ୍ରୀ ବିଧାୟକଙ୍କୁ ଅସମ୍ମାନ ଅଭିଯୋଗ। ସଭା ମଞ୍ଚରେ ଖୋଦ୍ ଉନ୍ନୟନ କମିଶନର ଅନୁ ଗର୍ଗ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ସଂସ୍କୃତି ଓ ଭାଷା ବିଭାଗର ମନ୍ତ୍ରୀ ବୋଲି ସମ୍ବୋଧିତ କରିବା ପରେ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ଶହ ଶହ ପ୍ରବାସୀ ଓଡ଼ିଆଙ୍କ ଆଗରେ ଅଶୋକ ପଣ୍ଡା କେଉଁ ବିଭାଗର ମନ୍ତ୍ରୀ କେମିତି ଜାଣିପାରିଲେନି ଅନୁ? ଯଦି ଭୁଲରେ ପାଟିରୁ ଖସି ଯାଇଥିଲା, ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଭାଷଣରେ ତାକୁ ସଂଶୋଧନ କଲେ ନାହିଁ କାହିଁକି? ଏନେଇ କଂଗ୍ରେସ ଓ ବିଜେପି ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ତା ସହିତ ଆୟୋଜିତ ଉତ୍ସବରେ ମନ୍ତ୍ରୀଙ୍କୁ ଅପେକ୍ଷା ସଚିବଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି। ବିଜେଡି କିନ୍ତୁ ଏହାକୁ ଖଣ୍ଡନ କରିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ସନ୍ଦୀପ ସାହୁ ଏବଂ ଆମ ସହିତ ଫୋନ୍ ଲାଇନ୍ରେ ରହିବେ ଭାରତୀୟ ଜନତା ପାର୍ଟିର ନେତା ପ୍ରଦୀପ ପୁରୋହିତ। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ସାହୁ, କିଏ କେଉଁ ବିଭାଗର ମନ୍ତ୍ରୀ ଡେଭଲପମେଣ୍ଟ କମିଶନର ଅନୁ ଗର୍ଗ କ'ଣ ଜାଣିପାରିଲେନି କି? ଇଏ କ'ଣ ସ୍ଲିପ୍ ଅଫ୍ ଟଙ୍ଗ କି?
ସ୍ଲିପ୍ ଅଫ୍ ଟଙ୍ଗ ବୋଲି ମୁଁ ଆଦୌ କହିବି ନାହିଁ, କାହିଁକିନା ସ୍ଲିପ୍ ଅଫ୍ ଟଙ୍ଗ ଯଦି ହେଇଥାନ୍ତା ତାହେଲେ ସେଇ ତାଙ୍କର ଭାଷଣ ଭିତରେ ହିଁ ସେ ତାକୁ ନିଶ୍ଚିତ ଭାବରେ ସଂଶୋଧନ କରିଥାନ୍ତେ। ଏଇଟା ଅଜ୍ଞତା ବୋଲି ମୁଁ କହିବି। ହୁଏତ ମନ୍ତ୍ରୀଙ୍କର ଏବେ କେଉଁ ବିଭାଗ ତାଙ୍କ ହାତରେ ଅଛି ସେ ବାବଦରେ ସେ ଜାଣିନାହାନ୍ତି, ବା ଅତୀତର ଯେଉଁ ବିଭାଗ ତାଙ୍କ ହାତରେ ଥିଲା ସେଇ ବିଭାଗ ତାଙ୍କ ହାତରେ ଅଛି ବୋଲି ଧରି ନେଇଛନ୍ତି। କିନ୍ତୁ ଉନ୍ନୟନ କମିଶନର ଭଳି ଅତି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ଜଣେ ଅଫିସର, ଯିଏକି ଓଡ଼ିଶା ପ୍ରଶାସନ ସହିତ ଦୀର୍ଘ ବର୍ଷ ଧରି ଜଡ଼ିତ ରହିଛନ୍ତି ଏବଂ ପ୍ରଶାସନକୁ, ପ୍ରଶାସନିକ କଳକୁ ଅତି ନିକଟରୁ ଭିତରୁ ଦେଖୁଛନ୍ତି, ତାଙ୍କ ପକ୍ଷରେ ଏଭଳି ଭୁଲ ମୁଁ ଭାବୁଛି ଅକ୍ଷମଣୀୟ ଭୁଲ ବୋଲି କୁହାଯିବା ଉଚିତ। ଏବଂ ଏପର୍ଯ୍ୟନ୍ତ ସିଏ ସେଥିପାଇଁ କୌଣସି ପ୍ରକାର କ୍ଷମା ଯାଚନା ବା ଭୁଲ ତାଙ୍କର ସ୍ୱୀକାର କରିବା ତାହା ମଧ୍ୟ କରିନାହାନ୍ତି, ଯାହାକି ତାଙ୍କର ଭୁଲକୁ ଆହୁରି ଦ୍ୱିଗୁଣିତ କରୁଛି, ଏଥିରେ ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଯାହା ଆପଣ କହିଲେ, ଯଦି ସ୍ଲିପ୍ ଅଫ୍ ଟଙ୍ଗ ହେଇଥାନ୍ତା ହୁଏତ ପରବର୍ତ୍ତୀ ସମୟରେ ସିଏ ଏଥିରେ ପରିବର୍ତ୍ତନ ମଧ୍ୟ ଆଣିପାରିଥାନ୍ତେ ବା ତାକୁ ସଂଶୋଧିତ କରି କହି ମଧ୍ୟ ପାରିଥାନ୍ତେ। କିନ୍ତୁ ଡେଭଲପମେଣ୍ଟ କମିଶନର ଯେଉଁ କଥା ଆପଣ କହିଲେ, ଏତେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇ ଏତେ ବଡ଼ ଭୁଲ ହେଲା କେମିତି? ଇଏ କୋଉଠି ନା କୋଉଠି ଯେମିତି ଆପଣ କହିଲେ, ଇଏ ତାଙ୍କର ଅଜ୍ଞତାକୁ ଦର୍ଶାଉଛି। କିନ୍ତୁ ଏ ସବୁ ପରେ ବି ଏ ବାବଦରେ ନା ସ୍ପଷ୍ଟୀକରଣ ଦିଆଯାଇଛି ନା ଇଏ ଗୋଟେ ତ୍ରୁଟି ଥିଲା ବା ଏଥିରେ ସଂଶୋଧନ କରି ତାକୁ ନେଇକି ଗୋଟେ ବିବୃତ୍ତି ଆସିବା, ଏପର୍ଯ୍ୟନ୍ତ କିଛି ନ ଆସିବା, ୟାକୁ ଆପଣ କେମିତି ଦେଖୁଛନ୍ତି? ଇଏ ତ ଆହୁରି ଅସମ୍ମାନ ହେଇଯାଉଛି।
ଯେଉଁ କଥା ମୁଁ କହିଲି, ଭୁଲ ସମସ୍ତଙ୍କର ହୁଏ, କେହି ମଣିଷ ଏମିତି ନାହିଁ ଯିଏ କେବେ ବି କିଛି ଭୁଲ କରେ ନାହିଁ। କିନ୍ତୁ ଭୁଲ ପାଇଁ ଭୁଲକୁ ସ୍ୱୀକାର କରିବା, ଭୁଲ ପାଇଁ କ୍ଷମା ଯାଚନା କରିବା ହେଉଛି ଗୋଟେ ଭଲ ମଣିଷର ଏବଂ ବିଜ୍ଞ ମଣିଷର କାମ, ଯେଉଁଟାକି ଏପର୍ଯ୍ୟନ୍ତ ଆମ ଉନ୍ନୟନ କମିଶନର କରିନାହାନ୍ତି। ଯାହା ତାଙ୍କର ଓରିଜିନାଲ ଭୁଲ ଯେତିକି ବଡ଼ ଦୋଷାବହ ନଥିଲା, ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ନ ଦେବା ବା କ୍ଷମା ଯାଚନା ନ କରିବା ମୁଁ ଭାବୁଛି ତାଙ୍କ ଭୁଲଟାକୁ ଆହୁରି ଅଧିକ ଗୁରୁତର କରିକିରି ରଖୁଛି। ସେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଅନ୍ୟମାନେ ତାଙ୍କ ଦୃଷ୍ଟିକୁ ଏକଥା ଆଣିଥିବେ ଯେ ଆପଣ ଭୁଲ କହିଲେ। ଏବଂ ଷ୍ଟେଜରେ ମଧ୍ୟ ଆମେ ଦେଖୁଛୁ ଯେ ସିଏ ଯେତେବେଳେ କହୁଛନ୍ତି ସଂସ୍କୃତି ଓ ଭାଷା ବିଭାଗର ମନ୍ତ୍ରୀ, ସେତେବେଳେ ଅଶୋକ ପଣ୍ଡା ବଡ଼ ଇତସ୍ତତ ହେଉଛନ୍ତି, ସେ ବି ଅକ୍ୱାର୍ଡ ଫିଲ୍ କରୁଛନ୍ତି, ସେଇଟା ସ୍ପଷ୍ଟ ଜଣାପଡ଼ୁଛି।
ସ୍ୱାଭାବିକ, ହଁ।
ତେଣୁକରି ନିଶ୍ଚିତ ଭାବରେ କେହି ନା କେହି ତାଙ୍କ ଦୃଷ୍ଟିକୁ ଏକଥା ଆଣିଥିବେ ଏବଂ ଆଣିଲା ପରେ ତାଙ୍କର କର୍ତ୍ତବ୍ୟ ଥିଲା ଯେ ଗୋଟେ ବକ୍ତବ୍ୟ ଜାରି କରିଥାନ୍ତେ ଯେ ମୋର ଭୁଲ ହେଇଛି ଏବଂ ସେଥିପାଇଁ ମନ୍ତ୍ରୀଙ୍କ ପାଖରେ ଏବଂ ଦର୍ଶକଙ୍କ ପାଖରେ ମୁଁ କ୍ଷମା ଯାଚନା କରୁଛି କରିଥିଲେ ମୁଁ ତାଙ୍କର ସମ୍ମାନ ବଢ଼ିଥାନ୍ତା।
କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ବକ୍ତବ୍ୟ ଆସିନାହିଁ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଫେରୁଛି ଆପଣଙ୍କ ପାଖକୁ। ପ୍ରଦୀପ ପୁରୋହିତ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ପୁରୋହିତ, ଦୁବାଇରେ ଓଡ଼ିଶା ଦିବସ କାର୍ଯ୍ୟକ୍ରମ ଏବଂ ଭାରତୀୟ ଜନତା ପାର୍ଟି ଯାହା ଅଭିଯୋଗ ଆଣୁଛି ଯେ ଏଥିରେ ଲୋକ ପ୍ରତିନିଧିଙ୍କୁ ଅସମ୍ମାନ କରାଯାଇଛି, କ'ଣ ପାଇଁ ଆପଣଙ୍କୁ ଏଭଳି ଲାଗୁଛି?
ଦେଖନ୍ତୁ, ଆପଣ ଦେଖିଥିବେ ଯେ ଦୁବାଇରେ ଯୋଉ କାର୍ଯ୍ୟକ୍ରମ ଓଡ଼ିଶା ଦିବସ ପାଳନ କରାହଉଛି, ସେଇଠି ଯୋଉମାନେ ମନ୍ତ୍ରୀମାନେ ବି ଉପସ୍ଥିତ ଥିଲେ, ମନ୍ତ୍ରୀମାନେ ଯାଇଛନ୍ତି। ଏବେ ତ ଆପଣ ଆଲୋଚନାର ଗୋଟେ ବିଷୟବସ୍ତୁ ରଖିଥିଲେ ଯେ ଉନ୍ନୟନ କମିଶନର ସେ ମନ୍ତ୍ରୀଙ୍କର କୋଉ ବିଭାଗ ସେ କଥା କହିପାରିଲେନି ଏବଂ ତାକୁ ଅପମାନିତ କଲେ। ଏଇଠି ଆଜ୍ଞା ଯେତେ ସଚିବ ଅଛନ୍ତି, ସରକାରୀ ଅଧିକାରୀ ମାନେ ଅଛନ୍ତି, ଜଣକୁ କେବଳ ଜାଣିଛନ୍ତି, କିଏ ମନ୍ତ୍ରୀ କାହାକୁ ଜାଣିନାହାନ୍ତି, ଏ ସେକ୍ରେଟାରୀ ମାନେ ବି ଜାଣିନାହାନ୍ତି।
କେବଳ 5T ସଚିବକୁ ଓଡ଼ିଶା ସରକାରର ସମସ୍ତ ଅଧିକାରୀ ମାନେ, ମନ୍ତ୍ରୀମାନେ ବି ତାଙ୍କ ନାଁ ଜାଣିଛନ୍ତି, କିନ୍ତୁ କିଏ କୋଉଠି ମନ୍ତ୍ରୀ ଆଜି ଓଡ଼ିଶା ସରକାରର ବରିଷ୍ଠ ଅଧିକାରୀ ମାନେ ବି ଜାଣିପାରୁନାହାନ୍ତି। ଏଇଟା ଆମ ପାଇଁ ଦୁର୍ଭାଗ୍ୟ। ଏବଂ ଯୋଉ ଦୁବାଇରେ ଓଡ଼ିଶା ଦିବସ ପାଳନ କରାହଉଛି, ଦୁବାଇରେ ଓଡ଼ିଶା ଦିବସ ପାଳନରେ ଯେଠି ମହତ୍ଵ, ଯେଉଁମାନେ ସରକାରର ଉତ୍ତରଦାୟିତ୍ୱ ଅଛନ୍ତି, ଯେଉଁମାନଙ୍କୁ ଲୋକେ ଭୋଟ ଦେଇକରି ଓଡ଼ିଶା ଶାସନର ଦାୟିତ୍ୱ ନିର୍ବାହ କରିବାକୁ ସୁଯୋଗ ଦେଇଛନ୍ତି, ସେମାନେ ସିନା ଉତ୍ତରଦାୟିତ୍ୱ ହେବେ। ସେଇଠି 5T ସଚିବ ଯୋଉ ଢଙ୍ଗରେ ତାକୁ ମନିଟରିଂ କରୁଛନ୍ତି ଏବଂ ତାଙ୍କର ଯୋଉ ପ୍ରଭାବ ସେଇଠି ବିସ୍ତାର କରୁଛନ୍ତି, ଯୋଉ ଢଙ୍ଗରେ ଓଡ଼ିଶା ସରକାର କିଭଳି କାର୍ଯ୍ୟ କରୁଛି, ଜଣେ ମହିଳା ତାଙ୍କୁ ପଚାରିଲେ ଯେ ଖାଲି ମାଗଣା ଦେଇଦେଲେ ହେବ ନାହିଁ।
କିନ୍ତୁ ବିଜେଡି ତ କହୁଛି ମନ୍ତ୍ରୀ ଅଶୋକ ପଣ୍ଡା ଯାଇଥିଲେ, ସେ ମୁଖ୍ୟ ଅତିଥି ଥିଲେ, ସଭା ମଞ୍ଚରେ ତାଙ୍କୁ ବସା ଯାଇଥିଲା ଏବଂ ସେ ଅଭିଭାଷଣ ମଧ୍ୟ ରଖିଥିଲେ। ତ ଅସମ୍ମାନ କୋଉଠି ହେଲା, ଗୁରୁତ୍ୱ କୋଉଠି କମିଲା? ବିଜେଡି ଏ ଯୁକ୍ତି ବାଢୁଛି ଶ୍ରୀଯୁକ୍ତ ପୁରୋହିତ।
ଦେଖନ୍ତୁ, ସରକାର ସେ ବକ୍ତବ୍ୟ ଦେଇଛନ୍ତି ଅଶୋକ ପଣ୍ଡା, ଠିକ କଥା, ମାନ୍ୟବର ମନ୍ତ୍ରୀ, କିନ୍ତୁ ସେଇଠି ଆପଣ କେନ୍ଦ୍ରବିନ୍ଦୁ କିଏ ଥିଲା? ସେଇଠି ଟୋଟାଲି କାର୍ଯ୍ୟକ୍ରମର ଓଡ଼ିଶା ଦିବସର କେନ୍ଦ୍ରମନ୍ତ୍ରୀ ସେଇଠି 5T ସଚିବ ପାଣ୍ଡିଆନ ମହୋଦୟ ଥିଲେ ଏବଂ ସେହି ସବୁ ନିୟନ୍ତ୍ରଣ କରୁଥିଲେ। ତାଙ୍କ ସେହି ମୁଖ୍ୟ ଆକର୍ଷଣ ସେଇଠି ଥିଲେ। ହୋଇପାରେ ମୁଖ୍ୟ ଅତିଥି ଅଶୋକ ପଣ୍ଡା ହେଇଥାଇପାରନ୍ତି ମାନ୍ୟବର ମନ୍ତ୍ରୀ, କିନ୍ତୁ ମୁଖ୍ୟ ଆକର୍ଷଣ ସେଇଠି କିଏ ଥିଲା? କିଏ ଡିଲ୍ କରୁଥିଲା? କିଏ ଲୋକଙ୍କୁ ବୁଝାଉଥିଲା ସରକାର ଆଭିମୁଖ୍ୟ? ସରକାରର ଆଭିମୁଖ୍ୟ ଜନପ୍ରତିନିଧି ବୁଝେଇବା କଥା, ଯେଉଁମାନେ ଭୋଟ ପାଇକରି ଶାସନରେ ସରକାରରେ ଅଛନ୍ତି ସେମାନେ ବୁଝେଇବା କଥା। ଆଶ୍ଚର୍ଯ୍ୟ ଲାଗୁଛି ଜଣେ ସଚିବ ପୁରା ସରକାର ଉପରେ
କିନ୍ତୁ ବିଜେଡି ତ ବାହାବା ନେଉଛି। ଦେବୀ ମିଶ୍ର ତ ଆଜି ପ୍ରତିକ୍ରିୟା ରଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ପୂର୍ବଥର ଦୁବାଇ ଯାଇଥିଲେ, ଦୁବାଇରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ପ୍ରତିଶ୍ରୁତି ଦେଇଥିଲେ ବା ସେମାନେ ମଧ୍ୟ ନିବେଦନ କରିଥିଲେ ଯେ ଡାଇରେକ୍ଟ ଫ୍ଲାଇଟ୍ ଭୁବନେଶ୍ୱରରୁ ଦୁବାଇକୁ ଚାଲୁ ଏବଂ ପ୍ରତିଶ୍ରୁତି ରକ୍ଷା କରିଛନ୍ତି ନବୀନ। ଅର୍ଥାତ୍ କେବଳ କଥା ନୁହେଁ, କାମରେ ନବୀନ ସରକାର ବିଶ୍ୱାସ କରେ, ବାହାବା ନେଉଛି ବିଜେଡି।
ଆଜ୍ଞା ଦେଖନ୍ତୁ, ଚାଉଳ କେନ୍ଦ୍ର ସରକାର ଦଉଛି, ଏଠି ଛାପ ମାରିବାରେ ଅସୁବିଧା କୋଉଠି ଅଛି? ମାନେ ଛାପ ମାରୁଛନ୍ତି। ଦୁବାଇକୁ ଆପଣଙ୍କର ଉଡ଼ାଜାହାଜ ଚାଲିଲା, ଏହାର ଶ୍ରେୟ କିଏ ନେବେ? ହୋଇପାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତାବ କେନ୍ଦ୍ରକୁ ଦେଇପାରନ୍ତି। ବିନା କେନ୍ଦ୍ରର ପ୍ରସ୍ତାବରେ ଦୁବାଇକୁ ଓଡ଼ିଶାରୁ ବିମାନ ସିଧାସଳଖ ଚାଲିବ? ନରେନ୍ଦ୍ର ମୋଦିଙ୍କର ଶ୍ରେୟ, ଧର୍ମେନ୍ଦ୍ର ପ୍ରଧାନଙ୍କର ଶ୍ରେୟ, ଯେଉଁମାନେ ଉଦ୍ୟମ କରିକିରି କଲେ। ହଁ, ନରେନ୍ଦ୍ର ମୁଖ୍ୟମନ୍ତ୍ରୀ ହିସାବରେ ସେ କେବଳ ଆବେଦନ କରିଥିଲେ, କିନ୍ତୁ ମୁଖ୍ୟ ନାୟକ କିଏ? ମୁଖ୍ୟ ନାୟକ କେନ୍ଦ୍ର ସରକାର। ନବୀନ ବାବୁ କାହିଁକି ବାହାବା ନେବେ ମୁଁ ତ ବୁଝିପାରୁନାହିଁ। ଓଡ଼ିଶା ସରକାର ଏଥିରେ କାହିଁକି ବାହାବା ନେବେ? ଚିଠି ଦେଇ ଗୋଟେ ଲେଖିକି ଦେଲେ ବାହାବା ନେଇଯିବେ?
ନାଇଁ, ଆପଣମାନଙ୍କୁ ଡକାଗଲାନି, କାରଣ କୁହାଯାଉଛି ଯେ ଏ ସରକାରୀ କାର୍ଯ୍ୟକ୍ରମ, କିନ୍ତୁ କେବଳ ଶାସକ ଦଳର ମନ୍ତ୍ରୀ, ବିଧାୟକ ଏମାନଙ୍କୁ ହିଁ ଦେଖିବାକୁ ମିଳିଲା, ବିରୋଧୀଙ୍କୁ ଦେଖିବାକୁ ମିଳିଲାନି। ସେଥିପାଇଁ ଆପଣଙ୍କ ଅଭିମାନ କି?
ଦେଖନ୍ତୁ, ଅଭିମାନ ତ ସେଇଥିପାଇଁ ନୁହଁ। ଅଭିମାନ ଆକ୍ଚୁଆଲି ସେ କଥା ବି ଏକଦମ ଠିକ କଥା, ସାରା ଓଡ଼ିଶାବାସୀ କହୁଛନ୍ତି। ଯଦି ଓଡ଼ିଶା ସରକାର ଦୁବାଇ ବିଦେଶକୁ ଯାଉଛି ଗୋଟେ କାର୍ଯ୍ୟକ୍ରମ ନେଇକି ଓଡ଼ିଶା ସରକାର, ସେଠି ସରକାର ଏଠି ସିନା ବିରୋଧୀରେ ଭାରତୀୟ ଜନତା ପାର୍ଟି ଅଛି କିମ୍ବା କଂଗ୍ରେସ ଦଳ ଦ୍ୱିତୀୟ ବିରୋଧୀ ଦଳରେ ଅଛି, ଏଠି ଓଡ଼ିଶା ସରକାର ଯାଉଛି, ଓଡ଼ିଶା ଯାଉଛି, ସେଇଥିରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଯିବାରେ କୋଉଠି ଅସୁବିଧା ଅଛି? ଯୋଉମାନେ ନିର୍ବାଚିତ ଜନପ୍ରତିନିଧି। ଏଇଠି କେବଳ ଜଣେ ମାତ୍ର ବ୍ୟକ୍ତି ଯିଏକି ରାଜ୍ୟ ସରକାରକୁ ଶାସନକୁ ଚଲାଉଛନ୍ତି, ସେଇଥିପାଇଁ ଆମେ କ୍ଷୁବ୍ଧ ଯେ ନବୀନ ବାବୁ ନେତୃତ୍ୱ ଦିଅନ୍ତୁ, ମନା ନାହିଁ। ନବୀନ ବାବୁଙ୍କର ମନ୍ତ୍ରୀ ଯେଉଁମାନେ ଲୋକେ ଭୋଟ ଦେଇଛନ୍ତି, ଉତ୍ତରଦାୟିତ୍ୱ ଯାହାଙ୍କ ପାଖରେ ଅଛି, ସେମାନେ ଜବାବ ଦିଅନ୍ତୁ, ମନା ନାହିଁ। କିନ୍ତୁ
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଫେରୁଛି। ସନ୍ଦୀପ ସାହୁ ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ସାହୁ, କିଭଳି ଦେଖୁଛନ୍ତି ଆରମ୍ଭରୁ ହିଁ ଦୁବାଇ ଗସ୍ତକୁ ନେଇକି ବିରୋଧୀ ବାରମ୍ବାର ପ୍ରଶ୍ନ ଉଠାଉଥିଲେ? ଯଦି ବି ଶାସକ ଦଳର ବିଧାୟକ ମନ୍ତ୍ରୀମାନଙ୍କୁ ନିଆଗଲା, କିନ୍ତୁ ସେଠୁ ମଧ୍ୟ ଏକଥା ବିରୋଧୀ କହୁଛନ୍ତି ଯେ 5T ସଚିବ ଯେଉଁଭଳି ଭାବରେ ଇଣ୍ଟରାକ୍ସନ ପ୍ରୋଗ୍ରାମ କଲେ, ଲୋକଙ୍କ ସହିତ ସେଠି ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା କଲେ, ବିଧାୟକମାନେ କେବଳ ବସି ରହିଲେ, ଇଏ ଲୋକ ପ୍ରତିନିଧି ବା ଜନପ୍ରତିନିଧିଙ୍କ ପ୍ରତି ଅସମ୍ମାନ। ଆପଣଙ୍କୁ କ'ଣ ଲାଗୁଛି?
ସମ୍ପୂର୍ଣ୍ଣ ଠିକ୍ କହିଛନ୍ତି ଶ୍ରୀଯୁକ୍ତ ପୁରୋହିତ। ବିଜେପି ଏବଂ କଂଗ୍ରେସର କିଛି ବିଧାୟକ ଯଦି ସେଇ ଡେଲିଗେସନରେ ଯାଇଥାନ୍ତେ, ତାହେଲେ କଥାଟା ସୁନ୍ଦର ହେଇଥାନ୍ତା ଏବଂ କୌଣସି ପ୍ରକାରର ସମାଲୋଚନାର କୌଣସି ଅବକାଶ ଆସିନଥାନ୍ତା। କାହିଁକି କେବଳ ଶାସକ ଦଳର ବିଧାୟକ ଯିବେ, ଯାହାଫଳରେ ଗୋଟେ ଦଳୀୟ କାର୍ଯ୍ୟକ୍ରମ ଭଳି ଏଇଟା ମନେ ହେଲା, କିନ୍ତୁ ଏଇଟା ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମ। ତେଣୁକରି ମୋ ବିଚାରରେ ବିଜେପି ଏବଂ କଂଗ୍ରେସର ବିଧାୟକ ମଧ୍ୟ ସେଇ ଡେଲିଗେସନରେ ଅଂଶ ଗ୍ରହଣ କରିଥିଲେ ଭଲ ହେଇଥାନ୍ତା। ବାକି ଯେଉଁ କଥା କହିଲେ ଯେ ଆପଣ 5T ସଚିବ ହିଁ କେନ୍ଦ୍ରବିନ୍ଦୁ ଥିଲେ ଏବଂ ସବୁକିଛି ସିଏ ପରିଚାଳନା କରୁଥିଲେ, ଲୋକଙ୍କ ସହିତ ଇଣ୍ଟରାକ୍ସନ୍, ତାଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ସିଏ ଦେଉଥିଲେ। ଆମେ ଯେଉଁ ଚର୍ଚ୍ଚା ସବୁବେଳେ ଏଠି ଚାଲେ ଯେ ଏଠି ସଚିବମାନେ ହିଁ ସବୁକିଛି, ମନ୍ତ୍ରୀମାନେ କିଛି ନୁହନ୍ତି। ଆପଣଙ୍କୁ ମନେ ପକାଇଦେବି, କିଛି ଦିନ ତଳର କଥା, ଗୋଟିଏ କ୍ୟାବିନେଟ୍ ମିଟିଂରୁ ବାହାରିଲା ବେଳକୁ ଜଣେ ମନ୍ତ୍ରୀ ତାଙ୍କୁ ଯେତେବେଳେ ପଚରା ହେଲା ଯେ କ'ଣ ନିଷ୍ପତ୍ତି ହେଲା, ସିଏ କହୁଛନ୍ତି ଯେ ମୁଁ ତ ଜାଣିନି, ମୁଁ ସଚିବଙ୍କୁ ପଚାରିକିରି କହିବି। ସେଇ ମୁଁ ଭାବୁଛି ଓଡ଼ିଶା ଶାସନ କେମିତି ଚାଲିଛି, ମନ୍ତ୍ରୀମାନଙ୍କର ସ୍ଥିତି କ'ଣ ଏବଂ ସଚିବମାନଙ୍କର ଏଠି ସ୍ଥିତି କ'ଣ, ତାଠୁ
ଏବଂ ଖୋଦ୍ ଶାସକ ଦଳରୁ ବି ଏ ପ୍ରଶ୍ନ ବାର ବାର ଉଠିଛି। ସୌମ୍ୟରଞ୍ଜନ ପଟ୍ଟନାୟକ, ଶାସକ ଦଳର ବିଧାୟକ, ଅନେକ ଫୋରମରେ ଇଏ ପ୍ରସଙ୍ଗକୁ ଉଠେଇଛନ୍ତି ଯେ ଓଡ଼ିଶାରେ ବା ଆମ ରାଜ୍ୟରେ ମନ୍ତ୍ରୀ ବଡ଼ ନା ସଚିବ ବଡ଼। ଏ କେବଳ ବିରୋଧୀ ଏ ପ୍ରସଙ୍ଗ ଉଠାଉନାହାନ୍ତି ଏବଂ ଯାହା ଦୁବାଇରେ ବି ଦେଖିବାକୁ ମିଳିଲା।
ନିଶ୍ଚିତ ଭାବରେ ଆପଣ ଠିକ କହିଛନ୍ତି, ମନ୍ତ୍ରୀମାନଙ୍କର ଗୁରୁତ୍ୱ କ୍ରମାଗତ ଭାବରେ କମି ଚାଲିଛି ଏବଂ ସଚିବମାନେ ହିଁ ସର୍ବେସର୍ବା ହେଇଯାଉଛନ୍ତି। ଅନେକ ସମୟରେ ମନ୍ତ୍ରୀମାନେ ଜାଣି ବି ପାରୁନାହାନ୍ତି ତାଙ୍କ ବିଭାଗରେ କ'ଣ ନିଷ୍ପତ୍ତି ନିଆହେଲା। ଶେଷ ମୁହୂର୍ତ୍ତରେ ତାଙ୍କୁ ଜାଣିବାକୁ ଦିଆହେଉଛି। କ୍ୟାବିନେଟ୍ ମିଟିଂରେ କ'ଣ ଏଜେଣ୍ଡା ମନ୍ତ୍ରୀମାନେ ଜାଣିପାରୁନାହାନ୍ତି। ତାଙ୍କୁ they are being asked to sign on the dotted line. ଆଗରୁ ନିଷ୍ପତ୍ତି ନିଆ ସରିଥିବ, ଏମାନେ କେବଳ ହସ୍ତାକ୍ଷର କରିବା ପାଇଁ ଯାଉଛନ୍ତି। ତେଣୁକରି ଏଇଥିରୁ ଆପଣ ଜାଣିପାରୁଥିବେ ଯେ ମନ୍ତ୍ରୀମାନଙ୍କର ଏଠି ସ୍ଥିତି କ'ଣ ଏବଂ ଶାସନ ଏଠି କେମିତି ଚାଲିଛି।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବି। ଯେମିତି ଶ୍ରୀଯୁକ୍ତ ସନ୍ଦୀପ ସାହୁ ମଧ୍ୟ କହିଲେ ଯେ ଡେଭଲପମେଣ୍ଟ କମିଶନର ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥାଇ ବି ୟାକୁ ତ ସ୍ଲିପ୍ ଅଫ୍ ଟଙ୍ଗ ବି କୁହାଯିବନି ବୋଲି ଶ୍ରୀଯୁକ୍ତ ସାହୁ ମଧ୍ୟ ଏକଥା କହୁଛନ୍ତି। ଏପର୍ଯ୍ୟନ୍ତ ସେଠି ତ ଭୁଲ ହେଲା, ସେ ଭୁଲକୁ ନେଇକି ଏପର୍ଯ୍ୟନ୍ତ ଗୋଟିଏ ସ୍ପଷ୍ଟୀକରଣ ବି ଆସିଲାନି। ଆପଣ କ'ଣ ଆଶା ରଖୁଛନ୍ତି, କ'ଣ ଦାବି କରୁଛନ୍ତି?
ଦେଖନ୍ତୁ, ଏଇଠି ଆପଣଙ୍କର ଓଡ଼ିଶା ଭିତରେ ସରକାର, ଓଡ଼ିଶାର ନବୀନ ବାବୁଙ୍କ ସରକାର କିଭଳି ଚାଲିଛି ଏବଂ ସଚିବମାନେ କେତେ ମୁଖ୍ୟ ଭୂମିକା ନେଉଛନ୍ତି, ମନ୍ତ୍ରୀମାନେ କେମିତି ବାରମ୍ବାର ଅପମାନିତ ହେଉଛନ୍ତି, ଓଡ଼ିଶାରେ ତ ଓଡ଼ିଶାର ଲୋକେ ଦେଖୁଛନ୍ତି। କିନ୍ତୁ ସବୁଠୁ ବଡ଼ ଦୁର୍ଭାଗ୍ୟ, ବିଦେଶରେ ଓଡ଼ିଶାର ମନ୍ତ୍ରୀମାନେ ଅପମାନିତ ହେବେ, ସେଇଟା ଓଡ଼ିଶାବାସୀଙ୍କୁ ବିଶେଷ ଭାବେ ବ୍ୟାଧିଛି। ଏବଂ ମତେ ତ ଲାଗୁଛି ବୋଧେ ଭିକେ ପାଣ୍ଡିଆନଙ୍କର ନାଁ ଓଡ଼ିଶାର ସବୁ ଅଧିକାରୀମାନେ ଜାଣିଛନ୍ତି, କିନ୍ତୁ ମନ୍ତ୍ରୀମାନଙ୍କର ନାଁ ଜାଣୁନାହାନ୍ତି, କୋଉ ମନ୍ତ୍ରୀ କୋଉ ବିଭାଗରେ ଅଛି। ମତେ ଲାଗୁଛି ତୁରନ୍ତ ସେ ଆଇଏଏସ୍ ଅଧିକାରୀ ଯିଏ ବିଭାଗ ମନ୍ତ୍ରୀଙ୍କର ନାମ, କୋଉ ବିଭାଗର ଦାୟିତ୍ୱରେ ସେଠି ଜାଣିପାରିଲେନି, ସେ ଦୁବାଇରେ ଅପମାନିତ କଲେ ତାଙ୍କୁ, ସେ ତୁରନ୍ତ କ୍ଷମା ପ୍ରାର୍ଥନା କରିବା କଥା, ମୋର ଭୁଲ ହେଇଗଲା ବୋଲିକି।
ତ ଆପଣମାନେ କ୍ଷମା ପ୍ରାର୍ଥନା ଦାବି କରୁଛନ୍ତି। ଏବେ ଅପେକ୍ଷା ମଧ୍ୟ ରହିବ ଯେ ଏନେଇ କିଛି ସ୍ପଷ୍ଟୀକରଣ ଆସୁଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଏବଂ ଭାରତୀୟ ଜନତା ପାର୍ଟିର ନେତା ପ୍ରଦୀପ ପୁରୋହିତ ମଧ୍ୟ ଆମ ସହିତ ଅଧିକ ଆଲୋଚନା କରୁଥିଲେ।